ଗିରଫ ପ୍ରତିବାଦରେ ତାତିଲେ ଗାଁ ଲୋକେ। ତଦନ୍ତ ପାଇଁ ଯାଇଥିବା ପୋଲିସକୁ ଅଟକ ରଖିଲେ। ଦୀର୍ଘ 4 ଘଣ୍ଟା ପରେ ଏସ୍ଡିପିଓ ଏବଂ ଆଇଆଇସିଙ୍କୁ ଛାଡ଼ିଲେ। ବଲାଙ୍ଗିର ଜିଲ୍ଲା ଯୋଗିସୁରଡ଼ା ଗାଁରେ ଚୋରି ଘଟଣାରେ 5 ଜଣଙ୍କୁ ପୋଲିସ ଗିରଫ କରିବା ପରେ ଏମିତି ସ୍ଥିତି ସୃଷ୍ଟି ହୋଇଥିଲା। ଶିବ ମନ୍ଦିର ପୂଜକ ତ୍ରିନାଥ ଥାନାପତିଙ୍କ ଘରେ ଆଜି କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଗାଁ ଲୋକେ ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଥିଲେ ତ୍ରିନାଥ। ଏହାପରେ ଲୋହିସିଂହା ପୋଲିସ ଗାଁର 5 ଜଣଙ୍କୁ ଗିରଫ କରିଥିଲା। ବିନା ଦୋଷରେ ସେମାନଙ୍କୁ ଗିରଫ କରାଯାଇଥିବା ଅଭିଯୋଗ କରି ଜୋରଦାର ପ୍ରତିବାଦ କରିଥିଲେ ଗ୍ରାମବାସୀ। ତଦନ୍ତ ପାଇଁ ଯାଇଥିବା ବଲାଙ୍ଗୀର ସଦର ଏସ୍ଡିପିଓ ଏବଂ ଲୋହିସିଂହା ଥାନା ଅଧିକାରୀଙ୍କୁ ଅଟକ ରଖିଥିଲେ ଶହ ଶହ ଲୋକମାନେ। ଉତ୍ତେଜନା ବଢୁଥିବାରୁ ପୋଲିସ ମୁତୟନ କରାଯାଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଘଟଣାସ୍ଥଳରୁ ଆମ ସହିତ ଯୋଡ଼ିଛନ୍ତି ମନୋରଞ୍ଜନ ଯୋଶୀ, ଆମ ସହିତ ଯୋଡ଼ିଛନ୍ତି। ମନୋରଞ୍ଜନ, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ମନୋରଞ୍ଜନ, ଏବେ ବି ଚାପା ଉତ୍ତେଜନା ଲାଗି ରହିଛି କି?
ମନ୍ଦାକିନୀ, ଦେଖନ୍ତୁ, ବର୍ତ୍ତମାନର ସବୁଠୁ ବଡ ଖବର ହେଉଛି ଯେ ଏବେ ଗୋଟେ ପ୍ରକାରର ପୋଲିସ ଆଲୋଚନା ପରେ ଏ ଘଟଣାର ସମାଧାନ ହେଇଛି ଏବଂ ଯୋଉ ଆଇସି ଏବଂ ଏସଡିପିଓ ଥିଲେ ସେମାନେ ମଧ୍ୟ ଫେରି ଆସିଛନ୍ତି ଏବଂ ଯୋଉମାନେ ଆରେଷ୍ଟ କରାଯାଇକି କୋର୍ଟ ଚାଲାଣ କରିଥିଲା 5 ଜଣଙ୍କୁ, ତାଙ୍କ ପରିବାର ଲୋକଙ୍କ ସହିତ ପୋଲିସ ଆଲୋଚନା କରିଛି ଏବଂ ଆଲୋଚନା କଣ କରିଛି ସେ ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣା ପଡିନାହିଁ, କିନ୍ତୁ ବର୍ତ୍ତମାନ ଯୋଉ ଘଟଣା ଘଟିଥିଲା, ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଯାଇଥିଲା, ତାହା ପ୍ରଶମିତ ହେଇଛି ଏବଂ ଗୋଟେ ପ୍ରକାରର ବର୍ତ୍ତମାନ ପାଇଁ ସାମୂହିକ ଭାବରେ ସମାଧାନ ହେଇଛି। କିନ୍ତୁ 5 ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଛି ପୋଲିସ। ପୋଲିସ ଏ ନେଇକି ଆଲୋଚନା କରିଥିଲା। ଦୀର୍ଘ 4 ଘଣ୍ଟାର ଅଟକ ପରେ ଏବେ ଆଇଆଇସି ଏବଂ ଏସଡିପିଓ ମଧ୍ୟ ଗାଁରୁ ଫେରି ଆସିଛନ୍ତି ଏବଂ ଗାଁ ଲୋକଙ୍କ ସହିତ ଗୋଟେ ପ୍ରକାର ଆଲୋଚନା ହେଇଛି ଏବଂ ସାମୂହିକ ସମାଧାନ ହେଇଛି। ଆସନ୍ତାକାଲି ସକାଳୁ ଜଣା ପଡିବ ଯେ ଏ ଘଟଣା କୋଉ ରୂପ ନେବ। ମନ୍ଦାକିନୀ।
ସାମୂହିକ ଭାବେ ସମାଧାନ ହୋଇଛି, ଠିକ ଅଛି। ତେବେ ଗ୍ରାମବାସୀଙ୍କ ପକ୍ଷରୁ କୌଣସି ସେମାନେ ଦାବି ରଖିଛନ୍ତି କି? ସେ ନେଇ କୌଣସି ସୂଚନା ଆସିପାରୁଛି କି ମନୋରଞ୍ଜନ?
ଆପଣଙ୍କୁ ପ୍ରିଭିୟସ ବୁଲେଟିନରେ କହିଥିଲି ଯେ ଏ ନେଇକି ମନ୍ଦିରର ଜମିକୁ ନେଇକି ବିବାଦ ଲାଗି ରହିଛି ଏବଂ ଯେତେବେଳେ ସେ ବିବାଦ ଲାଗି ରହିଥିଲା, ଆଜି ପୂଜକଙ୍କ ଘରେ ନିଆଁ ଲାଗି ଯାଇଥିଲା। ପୂଜକ ଏ ନେଇକି ଅଭିଯୋଗ କରିଥିଲେ ଯେ ଗାଁ ଲୋକେ ତାଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି। ପୋଲିସ ଗୋଟେ ପ୍ରକାର ପ୍ରାଥମିକ ତଦନ୍ତ କଲା ପରେ 5 ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଥିଲା। ଯୋଉ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା, ଆକୁ ଗାଁ ଲୋକେ ପ୍ରତିବାଦ କରିଥିଲେ ଏବଂ ନେଇକି ଯେତେବେଳେ ଏସଡିପି ଏବଂ ଆଇଆଇସି ଯାଇକି ତଦନ୍ତ କରିଥିଲେ ବା ଗାଁକୁ ଯାଇକି ବୁଝାସୁଝା କରିଥିଲେ, ସେତେବେଳେ ଗାଁ ଲୋକେ ଘେରିକି ରହିଥିଲେ, ଆଲୋଚନା କରିଥିଲେ ଏବଂ ଦୀର୍ଘ 4 ଘଣ୍ଟା ପରେ ଏସଡିପି ଏବଂ ଆଇଆଇସି ଗାଁରୁ ଫେରିଛନ୍ତି ଏବଂ ଯୋଉମାନଙ୍କୁ ଗିରଫ କରାଯାଇଥିଲା ସେଇ ଘରର କିଛି ବନ୍ଧୁବର୍ଗ ସମ୍ପର୍କୀୟ ଯାଇକି ଆଲୋଚନା କରିଛନ୍ତି ପୋଲିସ ସହିତ। ସାମୂହିକ ସମାଧାନ ହେଇଛି। ଆସନ୍ତାକାଲି ସକାଳୁ ଜଣା ପଡିବ ଯେ ଏ ଘଟଣା କୋଉ ରୂପ ନେବ।
ନିହାତି ଭାବରେ ମନୋରଞ୍ଜନ, ଯେମିତି ଆପଣ ଆଲୋଚନା କରୁଛନ୍ତି, ଆସନ୍ତାକାଲି ସକାଳେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଗ୍ରାମବାସୀ ଏବଂ ପୋଲିସଙ୍କ ମଧ୍ୟରେ କଣ ପ୍ରକୃତରେ ଆଲୋଚନା କରାଯାଇଛି ଏବଂ କଣ ନିଷ୍କର୍ଷ ବାହାରିଛି। କିନ୍ତୁ ଏପଟେ ଯେଉଁ 5 ଜଣଙ୍କୁ ଅଟକ ରଖାଯାଇଥିଲା, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ପୋଲିସ ଯେହେତୁ କୋର୍ଟ ଫରୱାର୍ଡ କରିଦେଇଛନ୍ତି, ଘଟଣା ଉପରେ ଆପଣ ନଜର ରଖନ୍ତୁ। ମନୋରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।